11ଟି ମାଓ ବଙ୍କର ଧ୍ୱଂସ କଲେ ସୁରକ୍ଷା ବାହିନୀ। 53 କେଜି ଓଜନର 7ଟି ଆଇଇଡି, ବିପୁଳ ମାଓ ସାମଗ୍ରୀ ଜବତ। ସୁନ୍ଦରଗଡ଼ରେ ବେଆଇନ କୋଇଲା ଖଣିରେ ପୁଣି ଚଢ଼ାଉ। ହେମଗିରି କନିକାସ୍ଥିତ ଆରିଆନ କୋଲ ୱାସେରୀରେ ରେଡ୍। 10,000 ଉର୍ଦ୍ଧ୍ୱ ଟନ୍ କୋଇଲା ଜବତ। ରାଜସ୍ୱ ଖଣି ବିଭାଗର ମିଳିତ ଚଢ଼ାଉ ବେଳେ ସାମ୍ନାକୁ ଆସିଲା ଚୋରା କୋଇଲା କାରବାର। ନ୍ୟାସନାଲ ହେରାଲ୍ଡ ଦୁର୍ନୀତି ମାମଲାରେ ସୋନିଆ ଓ ରାହୁଲଙ୍କ ନାଁରେ ଚାର୍ଜସିଟ୍। ଅଭିଯୁକ୍ତ ଦର୍ଶାଇ ଚାର୍ଜସିଟ୍ ଫାଇଲ୍ କଲା ଇଡି। ପ୍ରତିବାଦରେ ଆଜି ଦେଶବ୍ୟାପୀ ଇଡି ଅଫିସ ଆଗରେ ପ୍ରତିବାଦ କରିବ ହାତ ପାର୍ଟି। ରାଜନୈତିକ ଉଦ୍ଦେଶ୍ୟ ରଖି ପ୍ରତିଶୋଧ ନିଆଯାଉଥିବା ଅଭିଯୋଗ। ନମସ୍କାର, ବୁଲେଟିନକୁ ସ୍ୱାଗତ। କଟକର ବିଭିନ୍ନ ସ୍ଥାନରେ ଜମି ରହିଛି ବର୍ଷା ପାଣି। ଗତକାଲି 2 ଘଣ୍ଟାର ଅସରାଏ ବର୍ଷାରେ ବେହାଲ ହୋଇଯାଇଥିଲା କଟକର ଅବସ୍ଥା। 18 ଘଣ୍ଟା ପରେ ବି ଜଳବନ୍ଦୀ ସ୍ଥିତି। ଫ୍ରେଣ୍ଡସ୍ କଲୋନୀ, ମେରିଆ ବଜାର, ରାଉସା ପାଟଣା, ପଟ୍ଟା ପୋଲ, ସାମନ୍ତ ସାହି ଆଦି ସ୍ଥାନରେ ଜଳବନ୍ଦୀ ଅବସ୍ଥା ରହିଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକମାନେ। କମିଶନର କହିଛନ୍ତି, ବକ୍ସ ଡ୍ରେନ୍ କାମ ପାଇଁ ଡ୍ରେନ୍ ବନ୍ଦ ଥିବାରୁ।